ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ବିଭିନ୍ନ ୱାର୍ଡ ବୁଲି ଦେଖିଛନ୍ତି। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। 5ଟି ସଚିବ କିଭଳି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି ରୋଗୀ ଏବଂ ସମ୍ପର୍କୀୟଙ୍କୁ ପଚାରି ବୁଝିଛନ୍ତି। ଏହା ସହିତ ମେଡିକାଲ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ। ଭିକେ ପାଣ୍ଡିଆନଙ୍କ ସହିତ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ପୂର୍ଣ୍ଣମ ତାପସ ଗୁହା ପ୍ରମୁଖ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଉମରକୋଟ ରିପୋର୍ଟର ପ୍ରଶାନ୍ତ। ପ୍ରଶାନ୍ତ, ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଛନ୍ତି, ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି। କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ହଁ, ଆସିଛନ୍ତି ଏବଂ ସେ ପୁରା ଆମର ଯୋଉ ରୋଗୀ ଚିକିତ୍ସା ଦିଗରେ ଏଇ ଜିଲ୍ଲା ବହୁତ ପୁରୁଣା ରହିଛି ଏବଂ ସମସ୍ତ ଚିକିତ୍ସା ପାଉନଥିଲେ। ଏଇ ଯୋଉ 5ଟି ଯୋଜନା ଆସିବା ପରେ ଘନ ଘନ ଯୋଉ 5ଟି ଅଫିସର ଅଧିକାରୀ ମାନେ ସେମାନେ ମେଡିକାଲକୁ ଗସ୍ତ କରୁଛନ୍ତି, ଜିଲ୍ଲା ମେଡିକାଲକୁ ଗସ୍ତ କରୁଛନ୍ତି ଏବଂ ଯୋଉ ପେରିଫେରିରେ ବି ଯୋଉ ମେଡିକାଲ ଗୁଡାକ ଅଛି ସେଗୁଡାକୁ ଗସ୍ତ କରୁଛନ୍ତି। ଏହା ଫଳରେ ମେଡିକାଲ କ୍ଲିନ ରହୁଛି ଏବଂ ଯୋଉ କର୍ମଚାରୀ ମାନେ ରହୁଛନ୍ତି ସେମାନେ ଦାୟିତ୍ୱବାନ ହଉଛନ୍ତି ଏବଂ ସେମାନେ ଠିକ ସମୟରେ ମେଡିକାଲକୁ ଆସୁଛନ୍ତି ଏବଂ ରୋଗୀଙ୍କୁ ଠିକ ଭାବରେ ବ୍ୟବହାର କରୁଛନ୍ତି ଏବଂ ଔଷଧ ମଧ୍ୟ ଠିକ ଭାବରେ ଦଉଥିବାର ନଜିର ରହିଛି। ନିଶ୍ଚୟ ଏଇଟା ଗୋଟେ ଭଲ ପଦକ୍ଷେପ।
ନିଶ୍ଚିତ ଯେମିତି ଆପଣ ପ୍ରଶାନ୍ତ କହୁଛନ୍ତି ଯେ ସ୍ଥିତି ଟିକେ ବଦଳିଛି, ଯେ ଉଚ୍ଚପଦସ୍ଥ ଅଧିକାରୀମାନେ ଯାଇ ଫିଲ୍ଡରେ ପହଞ୍ଚୁଛନ୍ତି, କିଭଳି ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଆଯାଉଛି ପରଖୁଛନ୍ତି, ତେଣୁ ସ୍ଥିତିରେ ଉନ୍ନତି ଘଟିଛି। ରୋଗୀମାନେ ଯେହେତୁ ରୋଗୀଙ୍କ ସହିତ ମଧ୍ୟ ନିଜେ ଆଲୋଚନା କରିଛନ୍ତି 5ଟି ସଚିବ, ରୋଗୀମାନେ ପୁରା ବ୍ୟବସ୍ଥାକୁ ନେଇ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ଗସ୍ତକୁ ନେଇ କିଭଳି ପ୍ରତିକ୍ରିୟା ରଖୁଛନ୍ତି?
ହଁ, ରୋଗୀମାନେ ବି ବହୁତ ଖୁସି ରହିଛନ୍ତି ଏବଂ ରୋଗୀଙ୍କର ଯୋଉ ଆଟେଣ୍ଡାଣ୍ଟ ରହିଛନ୍ତି ସେମାନେ ସିଧାସଳଖ ପାଣ୍ଡିଆନ ସାହେବ ସହିତ ମିଶିଥିଲେ ଏବଂ ସେମାନେ ତାଙ୍କୁ କହିଛନ୍ତି ଯେ ବିଗତ ଦିନରେ ଖାଇବା ପାଇଁ ବି ମିଳୁନଥିଲା ଏବଂ କ୍ଷୀର ମିଳୁନଥିଲା, ଅଣ୍ଡା ମିଳୁନଥିଲା ଏବଂ ଔଷଧ ମଧ୍ୟ ଠିକ ଭାବରେ ମିଳୁନଥିଲା। ତ ବର୍ତ୍ତମାନ ସେମାନେ ଖୁସି ଜାହିର କରିଛନ୍ତି ଏବଂ ସେମାନେ ନିଜେ ଅନୁରୋଧ କରୁଛନ୍ତି, ଆଜ୍ଞା ଏଇଟା ପ୍ରତ୍ୟେକ ମାସରେ ଏମିତି ଅଧିକାରୀମାନେ ଆସନ୍ତୁ, ଯଦ୍ୱାରା କି ରୋଗୀମାନେ ଆମେ ସବୁ ସରକାରୀ ସୁବିଧା ପାଇପାରିବୁ ଏବଂ ଚିକିତ୍ସା ମଧ୍ୟ ଠିକ ଭାବରେ ପାଇପାରିବୁ ବୋଲି ସେମାନେ ମତାମତ ବି ଦେଇଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଶାନ୍ତ। ପ୍ରଶାନ୍ତ ଆମ ଉମରକୋଟ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚି ବିଭିନ୍ନ ୱାର୍ଡ ବୁଲି ଦେଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ଯୋଗାଇ ଦିଆଯାଉଛି ସେ ନେଇ ପଚାରି ବୁଝିଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଉମରକୋଟ ରିପୋର୍ଟର ପ୍ରଶାନ୍ତ।
ଡେଭଲପମେଣ୍ଟ କମିଶନର ଆସିଥିଲେ, 5ଟି ସଚିବ ମଧ୍ୟ ଥିଲେ, ତାଙ୍କ ସହିତ ଆମର Joint Secretary Health and Family Welfare Department ସେ ଥିଲେ। ମୋ ସରକାର କାର୍ଯ୍ୟକ୍ରମ ଯେଉଁଟା ପେସେଣ୍ଟମାନଙ୍କଠୁ ଫୋନ୍ କରାଇକି ଫିଡ଼ବ୍ୟାକ୍ ନିଆଯାଉଛି ଏବଂ ସେଇଟାକୁ ସେ ନିଜେ କ୍ଷେତ୍ରରେ ଦେଖିବା ପାଇଁ ଆସିଥିଲେ। ସେ ପେସେଣ୍ଟମାନେ ଏବଂ ତାଙ୍କର ଆଟେଣ୍ଡାଣ୍ଟମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କଲେ। ଫିଡ଼ବ୍ୟାକ୍ ବହୁତ ଭଲ ଅଛି।
ଟେଷ୍ଟ ହେଲା କି ନି କହି ପଚରାଲେ, କେବେ ଅପରେସନ୍ ହେବା କହି ପଚରାଲେ, ଆଉ ଖାନା ପିନା ବଢ଼ିଆ ମିଲୁଛି କି ନି କହି ପଚରାଲେ, ଆଉ ଭଲ୍ ଅଛ କି ନି କହି ପଚରାଲେ ହେତି।